ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା ଗିରଫ। ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ବ୍ରହ୍ମପୁର ସ୍ପେଶାଲ ସ୍କ୍ୱାଡ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସିଛି, ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା ଗିରଫ ହୋଇଛନ୍ତି। ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନା ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ବ୍ରହ୍ମପୁର ସ୍ପେଶାଲ ସ୍କ୍ୱାଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ରମେଶ ଜେନା ଗିରଫ ହୋଇଛନ୍ତି, କାହିଁକି ଗିରଫ ହୋଇଛନ୍ତି?
କେବଳ ସାନଖେମୁଣ୍ଡି ବିଧାୟକ, ଯୋଉ ପୂର୍ବତନ ବିଧାୟକ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୂଚନା ଦେଇ ରଖିବା, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, କୌଣସି ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟ କରିନାହାନ୍ତି। ତଥାପି ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଯୋଉ ପୂର୍ବତନ ବିଧାୟକ ରମେଶ ଜେନା ଓ ତାଙ୍କର ଦୁଇ ଜଣ ସହଯୋଗୀ, ତିନି ଜଣଙ୍କୁ ମୋଟ ଆଜି ଖଣ୍ଡଗିରି ନିକଟରେ ଏକ ଆପାର୍ଟମେଣ୍ଟରେ ସେମାନେ ରହୁଥିବା ବେଳେ ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଭୁବନେଶ୍ୱର କମିଶନରେଟ ପୋଲିସ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡର ମିଳିତ ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ତାଙ୍କ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏକ ପ୍ରକାର ଗିରଫ କରାଯାଇଛି କହିଲେ ଅତ୍ୟୁକ୍ତି ହେବନି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ପୂର୍ବରୁ ରମେଶ ଜେନା ଓ ତାଙ୍କ ସହଯୋଗୀଙ୍କ ନାଁରେ ଅନେକ ଅପରାଧ ମାମଲା ରହିଛି, ଯୋଉ ଅପରାଧ ମାମଲାକୁ ଗୁଡ଼ିକୁ ନେଇ ତାଙ୍କୁ ଗିରଫ କରାଯାଇଥିବା ଜଣାପଡିଛି। ତେବେ ସ୍ପଷ୍ଟ ଭାବରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ ଯେ ତାଙ୍କୁ କୋଉ ମାମଲାରେ ଗିରଫ କରାଯାଇଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ତାଙ୍କଠାରୁ ତିନୋଟି ମୋବାଇଲ ଆଉ କିଛି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳୁଛି। ଗୋଟିଏ କଥା କହି ରଖିବା କି 2011 ମସିହା ଫେବୃଆରୀ 1 ତାରିଖରେ ଠିକ ଏହି ଢଙ୍ଗରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ନିକଟରେ ଏକ ଆପାର୍ଟମେଣ୍ଟରେ ଥିଲାବେଳେ ରମେଶ ଜେନାଙ୍କର ସୁରକ୍ଷାକର୍ମୀ ଓ ପୋଲିସ, ଭୁବନେଶ୍ୱର ପୋଲିସ ଡିସିପି, ତତ୍କାଳୀନ ଡିସିପି ତାଙ୍କ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ତାପରେ ଫେବୃଆରୀ 8 ତାରିଖ ଦିନ ତାଙ୍କୁ ବ୍ରହ୍ମଗିରି ରମେଶ ଜେନାଙ୍କର ବିଶେଷ କରି ଭୁବନେଶ୍ୱରରେ ତାଙ୍କର ଆତଯାତଟା ଯେଭଳି ଭାବରେ ପୂର୍ବରୁ ରହିଥିଲା ଟିକେ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ବର୍ତ୍ତମାନ ତାଙ୍କର ଏଠି ଆତଯାତ ବଢି ଯାଇଥିଲା, ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ତାଙ୍କୁ କିଛି ଦିନ ହେଲା ଟ୍ରାକ୍ ଦେଇଥିଲା, ଯେହେତୁ ତାଙ୍କର ପୂର୍ବ ଅପରାଧ ମାମଲାରେ ସେ ଜଡିତ ଥିଲେ, କାଳେ କୌଣସି ଆଗାମୀ ଦିନରେ କିଛି ଅପରାଧ ଷଡଯନ୍ତ୍ର କରୁଥାଇ ପାରନ୍ତି, ଏହା ମଧ୍ୟ ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବନି, ବରିଷ୍ଠ ପୋଲିସ ଅଧିକାରୀ ଜଣକ କହିଛନ୍ତି। ତେବେ ସ୍ପଷ୍ଟ ଭାବରେ ତାଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ ତାଙ୍କୁ ସେପଟେ ନେଇଯାଇଛି ଏବଂ ତାଙ୍କୁ ପଚରାଉଚରା ଜାରି ରଖିଛି। ବିଭୁ।
ନିଶ୍ଚୟ ଅରିନ୍ଦମ, ଯାହା ଆପଣ ସୂଚନା ଦେଉଥିଲେ କି ବ୍ରହ୍ମପୁର ସ୍ପେଶାଲ ସ୍କ୍ୱାଡ ତାଙ୍କୁ ବ୍ରହ୍ମପୁର ନେଇଛି, ତେବେ ଆପଣ କହିବେ କେତେବେଳେ ତାଙ୍କୁ ଗିରଫ କରାଗଲା ଏବଂ ପୋଲିସ କିଭଳି ଯୋଜନା କରିଥିଲା ତାଙ୍କୁ ଗିରଫ କରିବା ପାଇଁ, ସେ ସମ୍ପର୍କରେ କିଛି ସୂଚନା ଅଛି?
ସିଧାସଳଖ ରଖିବା, ଯୋଉ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନା ରହୁଛନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧ ରେକର୍ଡ ରହିଛି, ଅନେକ ଅପରାଧରେ ସେ ସାମିଲ ଅଛନ୍ତି। ତେଣୁକରି ତାଙ୍କୁ ଗିରଫ କରିବା ପାଇଁ ଗତ କିଛି ଦିନ ଧରି ଏକ ଯୋଜନା କରିଥିଲା ବ୍ରହ୍ମପୁର ପୋଲିସ। ବିଶେଷ କରି ବ୍ରହ୍ମପୁର ପୋଲିସ ଗୋଳନ୍ଥରା ଅଞ୍ଚଳରେ ହେଉ କିମ୍ବା ଅନ୍ୟ ଥାନା ଅଞ୍ଚଳରେ ହେଉ, ତାଙ୍କ ନାଁରେ ଏକାଧିକ ଅପରାଧ ମାମଲା ରହିଛି। ତେଣୁକରି ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ ଓ କମିଶନରେଟ ପୋଲିସ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ ଗତକାଲି ରାତିରେ ଏକ ପ୍ରକାର ଯୋଜନା କରିଥିଲେ ଏବଂ ଯେତେବେଳେ ଜଣାପଡିଥିଲା କି ରମେଶ ଜେନା ଏକ ଆପାର୍ଟମେଣ୍ଟରେ ରହୁଛନ୍ତି, ଖଣ୍ଡଗିରି ନିକଟସ୍ଥ ଏକ ଆପାର୍ଟମେଣ୍ଟରେ, ସେଇ ଆପାର୍ଟମେଣ୍ଟରେ ହିଁ ଗତକାଲି ବିଳମ୍ବିତ ରାତିରେ ଏବଂ ଆଜି ବଡି ଭୋରୁ ଚଢାଉ କରାଯାଇଥିଲା ଏବଂ ଏକ ପ୍ରକାର ଯେତେବେଳେ ପୋଲିସ ସ୍ପଷ୍ଟ ହୋଇଥିଲା ଯେ ଏଇଠାରେ ହିଁ ରମେଶ ଜେନା ଓ ତାଙ୍କ ସହଯୋଗୀ ଅଛନ୍ତି, ସେତେବେଳେ ହିଁ ଆପାର୍ଟମେଣ୍ଟରୁ ତାଙ୍କୁ ଉଠେଇ ନେଇଥିଲା ଏବଂ ତାଙ୍କ ନିକଟରୁ ଯେତେବେଳେ ଉଠେଇ ନେଇଥିଲା, ତାଙ୍କର ଦୁଇ ସହଯୋଗୀ ଉପସ୍ଥିତ ଥିଲେ ଏବଂ ସେ ଯୋଉ ଦୁଇ ସହଯୋଗୀ ଏବଂ ତିନି ଜଣଙ୍କୁ ମୋଟ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ତାଙ୍କଠାରୁ ମୋବାଇଲ ଫୋନ ଜବତ ହୋଇଥିବା ସ୍ପଷ୍ଟ ସୂଚନା ମିଳିସାରିଛି। କିନ୍ତୁ ତାଙ୍କଠାରୁ କଣ ମାରଣାସ୍ତ୍ର ଜବତ ହୋଇଛି ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ବିଭୁ।
ଅରିନ୍ଦମ, ତେବେ ଆପଣ ଯାହା କହୁଥିଲେ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, କୌଣସି ସେଭଳି ସାମ୍ବାଦିକତା ସମ୍ମିଳନୀ କରାଯାଇପାରେ କି ଏବଂ କ'ଣ ଆଶା କରାଯାଇପାରେ, କେତେବେଳେ କାହିଁକି ତାଙ୍କୁ ଗିରଫ କରାଯାଇଛି ସେ ସମ୍ପର୍କରେ କେତେବେଳେ ସ୍ପଷ୍ଟ ହେବ, କ'ଣ ଆଶା କରାଯାଇପାରେ?
ବର୍ତ୍ତମାନ ଯେହେତୁ ଆମେ ଗୋଟିଏ କଥା କହି ରଖିବା, ଜଣେ ବିଧାୟକ ଯେହେତୁ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି, ତେଣୁକରି କଣ ପ୍ରକୃତିରେ କେଉଁ ମାମଲାରେ ତାଙ୍କୁ ଗିରଫ କରାଯାଇଛି ଏବଂ କେତୋଟି ମାମଲାରେ କଣ ରହିଥିଲା ତାଙ୍କ ବିରୋଧରେ, ବର୍ତ୍ତମାନ କିଛି ଅଭିଯୋଗ, ନୂଆ ଅଭିଯୋଗ ଆସିଥିଲା କି ଏ ସମସ୍ତ ଘଟଣା ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ପୂର୍ବରୁ ମଧ୍ୟ ପୋଲିସ ସୁରକ୍ଷାକର୍ମୀଙ୍କ ଉପରକୁ ତାଙ୍କ ସହଯୋଗୀମାନେ ଗୁଳିମାଡ଼ କରିଥିଲେ, ତେଣୁକରି ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ କରାଯାଇ ପାରୁନାହିଁ। କିନ୍ତୁ ଗୋଟିଏ କଥା ଆମେ କହି ରଖିବା ଯେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି, ଯୋଉ ଅଭିଯୋଗକୁ ଆଧାର କରିକି ଆଜି ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଭୁବନେଶ୍ୱର କମିଶନର ସ୍ପେଶାଲ ସ୍କ୍ୱାଡ ତାଙ୍କୁ ଗିରଫ କରିଛନ୍ତି।
ନିଶ୍ଚୟ ଅରିନ୍ଦମ, ଯାହା ଆପଣ ସୂଚନା ଦେଉଥିଲେ କି ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ଗିରଫ କରାଯାଇଛି, ସମାନ ଢଙ୍ଗରେ 2011 ଫେବୃଆରୀ 1 ତାରିଖରେ ମଧ୍ୟ ପୋଲିସ ଏକ ଆପାର୍ଟମେଣ୍ଟକୁ ଚଢ଼ାଉ କରିଥିଲା। ସେ ସମୟରେ ରମେଶ ଜେନାଙ୍କ ସୁରକ୍ଷା କର୍ମୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ 2011 ମସିହାରେ ରମେଶ ଜେନାଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ପୁଣି ଥରେ ରମେଶ ଜେନାଙ୍କ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ସେ ଆପାର୍ଟମେଣ୍ଟକୁ ଚଢ଼ାଉ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା କାହିଁକି ଗିରଫ କରାଯାଇଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଭୁବନେଶ୍ୱରରୁ ରମେଶ ଜେନାଙ୍କୁ ଗିରଫ କରିବା ପରେ ତାଙ୍କୁ ବ୍ରହ୍ମପୁର ସ୍ପେଶାଲ ସ୍କ୍ୱାଡ ବ୍ରହ୍ମପୁର ନେଇକି ଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଉଛୁ ଭୁବନେଶ୍ୱର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ବ୍ରହ୍ମପୁରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, କହିବେ ପ୍ରକୃତରେ କାହିଁକି ଗିରଫ କରାଯାଇଛି, କ'ଣ ସୂଚନା ଆସିପାରୁଛି କି?
ହଁ ବିଭୁ, ପୁରା ଘଟଣାଟା ଏମିତି ଯେ ଏକ ବୋମା ମାଡ଼ ଘଟଣାର ଅଭିଯୁକ୍ତକୁ ବ୍ରହ୍ମପୁର ପୋଲିସର ସ୍ପେଶାଲ ଟିମ୍ ଭୁବନେଶ୍ୱର ଠାରେ ପୂର୍ବତନ ଏମଏଲଏ ତଥା କଂଗ୍ରେସ ନେତା ରମେଶ ଜେନାଙ୍କ ଘରୁ ଧରିଛନ୍ତି। ଅଭିଯୁକ୍ତ ପ୍ରେମ ପଣ୍ଡା ଓରଫ ବାପିଙ୍କୁ ପୋଲିସ ଧରିବା ସହ ରମେଶ ଜେନା ଓ ଅନ୍ୟ ଦୁଇ ଜଣ କୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ତ ପୁରା ଘଟଣାଟା ଥିଲା ଏପରି ଯେ ବ୍ରହ୍ମପୁରର କଂଗ୍ରେସ କର୍ପୋରେଟର ରଞ୍ଜିତ ନାୟକଙ୍କ ଘର ଆଗରେ ଗତ 9 ତାରିଖ ଆଉ 29 ତାରିଖରେ ବୋମା ମାଡ଼ ହୋଇଥିଲା। ତ ଆଉ ଏକ ମାମଲାରେ ରଞ୍ଜିତର ଅନ୍ୟତମ ସାଥୀ ଜାକିକୁ ବ୍ରହ୍ମପୁର ପୋଲିସ ଉଠାଇ ପଚରା ଉଚରା କରିଥିବା ସମୟରେ ଏହାର ଖୁଲାସା ହୋଇଥିଲା ଯେ ପ୍ରକୃତରେ କିଏ ବୋମା ମାଡ଼ କରିଥିଲା ରଞ୍ଜିତ ନାୟକଙ୍କର ଘର ଆଗରେ। କାରଣ ରମେଶ ଜେନାଙ୍କର ଅତି ନିକଟ ଅତି ସହଯୋଗୀ ରଞ୍ଜିତ ନାୟକ, ଏଣୁ ତାଙ୍କ ଭିତରେ କୌଣସି ପ୍ରକାର ଝଗଡା ନାହିଁ କି ମତ ପାର୍ଥକ୍ୟ ନାହିଁ। ଅନ୍ୟ ଏକ ମାମଲାକୁ ନେଇ ବାପି ନାମକ ଜଣେ ଯୁବକ, ଯାହାକୁ ପୋଲିସ ବର୍ତ୍ତମାନ ଧରିଛି ଭୁବନେଶ୍ୱର ଖଣ୍ଡଗିରି ଏକ ଆପାର୍ଟମେଣ୍ଟ ଯୋଉଠିକି ରମେଶ ଜେନା ରହୁଥିଲେ, ତ ସେ ସମ୍ପର୍କରେ ଜାକି ଯେତେବେଳେ ଖୁଲାସା କରିଥିଲା, ଏହାପରେ ବାପିକୁ ଧରିବା ପାଇଁ ବ୍ରହ୍ମପୁର ଗୋଳନ୍ଥରା ଆଇଆଇସି ଙ୍କ ନେତୃତ୍ୱରେ ଏକ ଟିମ୍ ଗୋଟେ ଗଠନ କରାଯାଇଥିଲା। ସେମାନେ ଯାଇଥିଲେ, ଭୁବନେଶ୍ୱରକୁ ଯାଇଥିଲେ। ସେଠି ସେମାନେ ଖଣ୍ଡଗିରି ଥାନାର ଆଇଆଇସିଙ୍କର ସହଯୋଗରେ ସେମାନେ ଜାଣିବା ପାଇଁ ପାଇଥିଲେ ଯେ ଖଣ୍ଡଗିରି ଏକ ଆପାର୍ଟମେଣ୍ଟରେ ରମେଶ ଜେନା ରହୁଛନ୍ତି ଆଉ ସେଠି ମଧ୍ୟ ବାପି ରହୁଛି, ଯାହାକି ସେ ସମ୍ପର୍କରେ ଖୁଲାସା କରିଥିଲା ଯାକି। ତ ଏହାପରେ ସେମାନେ ସେଠି ଚଢାଉ କରିଥିଲେ। ସେ ମାମଲାର ପଚରା ଉଚରା କରିବା ପାଇଁ ବର୍ତ୍ତମାନ ସେମାନେ ବାପିକୁ ଧରିଛନ୍ତି, ଏହା ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଧରିଛନ୍ତି। ଆଉ ରମେଶ ଜେନା ଯେହେତୁ ସେଠି ରହୁଥିଲେ, ଯାହା ଆମେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ତାଙ୍କ ନାଁରେ ଅନ୍ୟ କୌଣସି ମାମଲା ନେଇ ବର୍ତ୍ତମାନ ତାଙ୍କୁ ଧରିନାହାନ୍ତି, କେବଳ ବାପିକୁ ଧରିବାକୁ ଯାଇଥିଲେ। ଆଉ ବାପି ଯେହେତୁ ରମେଶ ଜେନାଙ୍କ ଘରେ ରହୁଥିଲା, ଏଥିପାଇଁ ସେମାନେ ରମେଶ ଜେନାଙ୍କୁ ନେଇ ପଚରା ଉଚରା କରୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା ଗିରଫ ହୋଇଛନ୍ତି। ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ବ୍ରହ୍ମପୁରର ସ୍ପେଶାଲ ସ୍କ୍ୱାଡ। ପୂର୍ବରୁ ମଧ୍ୟ 2011 ଫେବୃଆରୀ 1 ତାରିଖରେ ଏକ ଆପାର୍ଟମେଣ୍ଟରୁ ରମେଶ ଜେନାଙ୍କୁ ଗିରଫ କରାଯାଇଥିଲା। ସେତେବେଳେ ରମେଶ ଜେନାଙ୍କ ସୁରକ୍ଷାକର୍ମୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।